କଂଗ୍ରେସର ଏତେ ବଡ଼ ମିଶ୍ରଣ ପର୍ବ, ଆପଣ କଂଗ୍ରେସର ଆସିଲେ, ଆଜି ଯୋଗ ଦେଲେ, କ'ଣ କେମିତି କ'ଣ କହିବେ?
ଶୁଣନ୍ତୁ ଆଜ୍ଞା, ମୋର ହେଉଛି ପରିବାର କଂଗ୍ରେସ ପରିବାର। ଏଠି ବି ମୋର ପରିବାର କଂଗ୍ରେସ ପରିବାର। ମୁଁ କଂଗ୍ରେସ ପରିବାରରୁ ୟୁଥର ରାଜନୀତି ଏବଂ ପଞ୍ଚାୟତରେ ବି 10 ବର୍ଷ କାମ କରିଛି, ସଫଳ ମଧ୍ୟ ହେଇଛି। କଂଗ୍ରେସ ପରିବାରରୁ ସଫଳ ହେଇଛି ଏବଂ କିଛି ଦିନ ପରେ ପୁଣି ମୋର ଦଳକୁ ମୁଁ ଫେରିଛି। କେମିତି ଦଳ ପାଇଁ ଅଧିକା କାମ ଫାମ ହେବ, ସୁବିଧା ସୁବିଧା ହେବ, ସେଥିପାଇଁ ମୁଁ ମୋର କରିଛି ସବୁ।
ଆଗାମୀ ନିର୍ବାଚନ ପାଇଁ କ'ଣ ଆଶା ରଖିଛନ୍ତି?
ନା, ଶୁଣନ୍ତୁ, ହାଇକମାଣ୍ଡ ସବୁ ଅଛନ୍ତି ତାଙ୍କର। କଂଗ୍ରେସ ଦଳ ହେଉଛି ବୃହତ ଦଳ ଏବଂ ମାନେ ନ୍ୟାସନାଲ୍ ପାର୍ଟି। ହାଇକମାଣ୍ଡ ଯେଉଁ ନିଷ୍ପତ୍ତି ଦେବେ ଆମକୁ, ସେମିତି ନାହିଁ ଯେ ଆମର ଯେଉଁ ନିଷ୍ପତ୍ତି ଦେବେ ଆମେ ତାକୁ ମାନିବୁ ଏବଂ ଶୃଙ୍ଖଳା ସହ ତାକୁ 24 ଇଲେକ୍ସନ୍ ପାଇଁ ଆମେ ତାକୁ କାମ କରିବୁ। ଯେକୌଣସି ପରିସ୍ଥିତି, ଯେକୌଣସି ଆମକୁ ଦେବେ କାମ।
ଆପଣ ଲାଗୁଛି କଂଗ୍ରେସ ଏତେ ଦିନ ସରକାର, 25 ବର୍ଷ ହେଇଯିବ ଏଥର, ବିଜେପି ଜନତା ସରକାର ଦଳ ଉପରେ କିଛି ପ୍ରଭାବ ପକାଇ ପାରିବ?
ଶୁଣନ୍ତୁ ଆଜ୍ଞା, ରିଜନ୍ ମୁଁ ତ ବେଶୀ କହିବାକୁ ଚାହୁଁନି। ଏଣ୍ଟାୟାର ଭାରତବର୍ଷକୁ କଂଗ୍ରେସ ହିଁ ଦରକାର। ଆପଣ ଦେଖନ୍ତୁ, 60 ବର୍ଷ ଭିତରେ କଂଗ୍ରେସର ମିଶନ ଷ୍ଟେଟ୍ ଦେଖନ୍ତୁ, ଆପଣଙ୍କର ନ୍ୟାସନାଲ୍ ପାର୍ଟି ମାନେ ସେଣ୍ଟର ବି ଦେଖନ୍ତୁ, ଯେଉଁ ସବୁ ମିଶନ କରିଛି, ଲୋକଙ୍କ ପାଇଁ ଯେଉଁ କାମ ସବୁ କରିଛି, ଏସବୁ ଜିନିଷ ଯେଉଁ ପ୍ଲାଟଫର୍ମ, ଯେଉଁ ମିଶନ ସବୁ, ସେ ଆଉ କେଉଁ ଦଳକୁ ଆପଣ ପାଇବେନି। ଆଗାମୀ ବି କଂଗ୍ରେସ ଆସିବ, ଲୋକଙ୍କ ପାଇଁ କାମ କରିବ, 145 କୋଟି ଲୋକଙ୍କ ପାଇଁ କାମ କରିବ। ଷ୍ଟେଟ୍ରେ ବି 4 କୋଟି 50 ଲକ୍ଷ ଲୋକଙ୍କ ପାଇଁ କାମ କରିବ, ଭଲ କାମ କରିବ। ପ୍ଲାନ୍ ବି ମିଶନ ଆମର ନେତୃତ୍ୱ ଯେଉଁମାନେ ନେଇଛନ୍ତି ସେମାନେ ଦେବେ, ମୁର୍ଦା ବି ଦେବେ, ଲୋକଙ୍କୁ ଦେବେ, ସୁବିଧା ସୁବିଧା କ'ଣ ଦିଆହେବ ସବୁ ପ୍ଲାନ୍ ଅଛି, କରିବେ। ଶୁଣନ୍ତୁ, ମୁଁ ଶାସକ ଦଳ ତାକୁ କହିଲେ ମୁଁ ମୋର ଯେଉଁ କାମର ଗୋଟେ ସୁଯୋଗ ଦରକାର, କାମର ସୁଯୋଗ ଏବଂ ଲୋକମାନଙ୍କର ଯେଉଁ ସମସ୍ୟାର, ମୌଳିକ ସମସ୍ୟାର କିଛି ସମାଧାନ ଦରକାର। ସେସବୁ ଜିନିଷ ମୁଁ କିଛି ସେ ଫିଲିଙ୍ଗସ୍ ଆସିଲା, ପାଇଲିନି। କାମ କରିବା ସୁଯୋଗ ବି ସେତେ ମୋତେ ମିଳିଲାନି।
ଶାସକ ଦଳର କ'ଣ ମାନେ ଆପଣ କ'ଣ କେଉଁ ଜିନିଷ ଗୁଡ଼ାକୁ ଦେଖିଲେ ଏଇଟା ଶାସକ ଖରାପ, ଏଇଟା ଖରାପ, ଯୋଉଥିପାଇଁ ଆପଣଙ୍କ ମନୋବଳ?
ସେମିତି ନାହିଁ, ମୁଁ ମୋର ସେମିତି ମୋତେ ଟିକେ ମାନେ ଲୋକଙ୍କର ସମସ୍ୟା ହେଉ କି ମୋର ମୌଳିକ ମାନେ କାମ କରିବା ସୁଯୋଗ ସୁବିଧା, ଏମିତି ଟିକେ ମୋତେ ଇଏ ଲାଗିଲା। ମୁଁ କଂଗ୍ରେସ ମାନେ ପାର୍ଟି ମୋର କଂଗ୍ରେସ, କଂଗ୍ରେସ ଦଳରୁ ମୁଁ ଥିଲି, ମୋ ପରିବାର କଂଗ୍ରେସ, କାମ ଆଗକୁ କରିବି।